ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ହେଲା 80ତମ ସ୍ୱାଧୀନତା ଦିବସ। ଆଉ କଲୋନୀରେ ଆମର ଦେଖିପାରୁଥିବେ ପତାକା ଉତ୍ତୋଳନ ହେଇଯାଇଛି। ଏବେ ଆମେ ବାହାରି ଯିବା ଆମର ଅଫିସକୁ। ଅଫିସ ଗଲା ପରେ ଆଉ ଗୋଟେ ଜାଗାକୁ ପ୍ଲାନ୍ ଅଛି, ଦେଖାଯାଉ। ମେଘ ତ ଦେଖୁଥିବେ କେଉଁ ଭଳିଆ ହେଇଛି, ସବୁଆଡ଼େ ପୁରା ମେଘ ଢାଙ୍କିକି ରଖିଛି। ସେଥିପାଇଁ କେତେବେଳେ ବର୍ଷା ହେଇଯାଇପାରେ। ସେଥିପାଇଁ ପୁରା ରେନକୋଟ୍, ଛତା ସବୁ ଧରିକି ଯିବା। ଦେଖାଯାଉ କ'ଣ ହେଇପାରୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଏଇଠୁ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଆମ କାର୍ଯ୍ୟସ୍ଥଳରେ। ଆଉ ଆଜି ତ କାର୍ଯ୍ୟ ନାହିଁ, କେବଳ ସ୍ଥଳ। କ'ଣ ପାଇଁ ନା ସ୍ୱାଧୀନତା ଦିବସ ପାଇଁ ପତାକା ଉତ୍ତୋଳନ ହେବ, ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଏଠାରେ ଫ୍ଲାଗ ହୋଷ୍ଟିଂ ହେବ।
भारत माता की जय! स्वाधीनता दिवस की जय! जातीय पताका की जय! महात्मा गांधी की जय! वंदे मातरम, वंदे मातरम, वंदे मातरम, जय हिंद।
ଯେଉଁ ଜିନିଷର ଅପେକ୍ଷାରେ ଆମେ ଥିଲୁ, ସେଇ ଜିନିଷ ଏବେ ଆମ ହାତ ପାହାନ୍ତାରେ, ସେଉ ବୁନ୍ଦିଆ ଆଉ ଖଜୁରୀ। ଇଣ୍ଡିପେଣ୍ଡେନ୍ସ ଡେ ମାନେ ଏଇ ଜିନିଷଟା ନହେଲେ ହେଇପାରିବନି। ଆଉ ଟାଇମ୍ ବର୍ତ୍ତମାନ ଖାଇବାର। ସେଉ ବୁନ୍ଦିଆ। ହାଉଁ ହାଉଁ ଖାଇବା। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେଇଛି ଘରେ ଘରେ ତିରଙ୍ଗା ପାଇଁ ହୋର୍ଡିଂ, ଆଉ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଦେଖିପାରୁଥିବେ, ଘରେ ଘରେ ତିରଙ୍ଗା, 9ରୁ 17 ଅଗଷ୍ଟ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ପାହାଡ଼ ତଳେ। ଆଉ ଏଇଟା ହେଲା ଆମ ଟ୍ରେକିଂ ଗ୍ରୁପ୍। ଆପଣମାନେ କହିପାରନ୍ତି ଚା ଖଟି ଗ୍ରୁପ୍ କି ଯାହା ବି ଆପଣ କହିପାରେ। ଏଇଟା ହେଲା କେନ୍ଦୁଝର ଗୋଟେ ଗ୍ରୁପ୍। ଆଉ ଆମର ଏଇଠି ଫ୍ଲାଗ ହୋଷ୍ଟିଂ ହେବ ପାହାଡ଼ ତଳେ, ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ତାପରେ ସମସ୍ତେ ଦେଖିପାରୁଥିବେ, ଏଠି ସବୁ ଗ୍ୟାଦରିଂ ବି ହେଇସାରିଛନ୍ତି। ଆଉ ଆମେ ଏଇ ଜାଗାଟାକୁ ଚୁଜ୍ କରିବାର ମେନ୍ ରିଜନ୍ ହେଲା, ଆପଣ ପଛରେ ଦେଖିପାରୁଥିବେ କେମିତି ପାହାଡ଼ରେ କେମିତି ମେଘ ପୁରା ପିଟି ହେଉଛି, ଦେଖିପାରୁଥିବେ। ଖାସ କରି ଏଇଥିପାଇଁ ଏଇ ଜାଗାଟାକୁ ଚୁଜ୍ କରାହେଇଛି। ଆଉ ଆମେ ଆଉ କିଛି ସମୟ ପରେ ଏଇଠି ଫ୍ଲାଗ ହୋଷ୍ଟିଂ କରିବୁ। ଆଉ ମେଘମାଳା ଯାଇକି ସ୍ପର୍ଶ କରୁଛି ପାହାଡ଼ର ଶୀର୍ଷକୁ, ସେଥିପାଇଁ ଏଇ ଜାଗାଟା ଚୁଜ୍ କରାହେଇଛି। ଆଉ ଦେଖିପାରୁଥିବେ, ପିଲା ବି ସବୁ ରେଡ଼ି ନା କ'ଣ କହୁଛ?
ହଁ, ଓଡ଼ିଆ ଷ୍ଟାର୍ଟ କରିବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଲ ରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଫଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय! भारत माता की जय! भारत माता की जय!
ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ!
ବନ୍ଦେ
ମାତରମ୍! ବନ୍ଦେ ମାତରମ୍! ବନ୍ଦେ
ମାତରମ୍!
ଯାହା ହଉ, ଆମର ଯୁବକ ପୁରୁଷ ଭାଇମାନେ, ପିଲାମାନେ ସବୁ ଆଜି ଏଠି ଯେଉଁ ସମାରୋହ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗୌରବ ଅନୁଭବ କରୁଛି। ମୁଁ ଗୋଟେ ଦିନରେ କାଳିଆ ହାତରୁ ଆସିକି କେନ୍ଦୁଝର ଗୋଟିଏ ଦିନରେ ଚାଲିକି ଆସିକି ପହଞ୍ଚିଲି ଘରେ। ମୁଁ ବାହାରିଲି ସେଠୁ ରାତି ସେଠୁ ଆମେ ଘୋଡ଼ି ପଡ଼ିବା। ମୋତେ ବର୍ତ୍ତମାନ 88 ଚାଲିଲା ଆଜ୍ଞା।
ବର୍ତ୍ତମାନ ଦେଖିପାରୁଥିବେ, ଆଉ ବର୍ଷା ହେଇଯାଉଛି, ଆଉ ଆମେ ଛତା ତଳେ ଛିଡ଼ା ହେଇଛୁ। ଏପଟେ ଦେଖିପାରୁଥିବେ, ସ୍ୱାଧୀନତା ସଂଗ୍ରାମୀ ମାନେ ପୁରା ସଂଘର୍ଷ କରିକି ଏଠି ଛିଡ଼ା ହେଇଛନ୍ତି, ଗୋଟେ ଛତା ତଳେ ତିନି ଚାରି ଜଣ। ଏଇ ତ ମଜା। ଆଉ ଏଠି ଉପଭୋଗ କରୁଛୁ। ଆଉ ବର୍ଷା ହେଇଯାଇଛି, ଫ୍ଲାଗ ହୋଷ୍ଟିଂ ବି ସରିଯାଇଛି, କିନ୍ତୁ ବୁନ୍ଦିଆ ଖାଇବା ଟାଇମ୍ରେ ଏଠି ବର୍ଷା ହେଇଯାଇଛି। ତ ସମସ୍ତେ ଛତାର ଆଶ୍ରୟ ନେଇଛନ୍ତି, ଆଉ ଯେଉଁମାନଙ୍କ ପାଖରେ ରେନକୋଟ୍ ଥିଲା ମୋ ଭଳିଆ, ସେମାନେ ପିନ୍ଧି ଦେଇଛନ୍ତି। ଆଉ ଆସନ୍ତୁ, ମୁଁ ଦେଖାଉଛି ସେଠିକାର ପରିସ୍ଥିତି ବର୍ତ୍ତମାନ। ଆଉ ଯଦି କେଉଁଝରର ଲୋକ ହେଇଛି, ଆପଣମାନେ ତ ଜାଣିପାରୁଥିବେ, ଏଇଟା ହେଲା ତୁଳସୀ ଚଉରା। ଏଇଟା ଗୋଟେ ବଡ଼ ଖୋଲଟା। ଆଉ ସମସ୍ତେ ଭିଜିଗଲେଣି, ବର୍ଷା ବହୁତ ଜୋର। ଆଉ ମୁଁ ଯେହେତୁ ରେନକୋଟ୍ ପିନ୍ଧିଛି, ସେଥିପାଇଁ ଟିକେ ବୀରଦର୍ପରେ ବୁଲି ବୁଲୁଛି, କିନ୍ତୁ ଅନ୍ୟମାନେ ଛତା ତଳେ ଆର ଆଶ୍ରୟ ନେଇଛନ୍ତି। ଆଉ ଦେଖିପାରୁଥିବେ, ଗୋଟେ ଛତା ତଳେ ତିନି ଜଣ। ସେମାନେ ମୋ ପାଇଁ ସେମାନେ ପୁଷ୍ପଗୁଚ୍ଛର ଆୟୋଜନ କରିଥିଲେ, ଆଉ ଯେହେତୁ ମୁଁ ଲେଟ୍ କରିଦେଲି, ସେଥିପାଇଁ ମୋତେ ଦେବାରେ ବର୍ଷା ହେଇଛି, ତଥାପି ମୁଁ ମୋ ହୃଦୟର ସହିତ ତାକୁ ଗ୍ରହଣ କରୁଛି। ଆଉ ଦେଖିପାରୁଥିବେ, ଆମର ପତାକା ଏଇଠି ଉତ୍ତୋଳନ ହେଇଯାଇଛି। ଏ ଦେଖିପାରୁଥିବେ, ପୁରା ବୀରଦର୍ପରେ ଉଡ଼ୁଛି। ବର୍ଷା ଯେହେତୁ କିଛି ପବନ ହେଉନି, ସେଥିପାଇଁ ସେ ଉଡ଼ି ପାରୁନି, କିନ୍ତୁ ଆମେ ଉଡ଼େଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଉଡ଼ି ପାରୁନି। ଆଉ ଆମ ଭାରତର ଜାତୀୟ ସମ୍ମାନ, ଭାରତୀୟ ଜାତୀୟ ପତାକା ବର୍ତ୍ତମାନ କେନ୍ଦୁଝରର ତୁଳସୀ ଚଉରା ନିକଟରେ ଉଡ଼ୁଅଛି, ଯାହାକି ହଲିଉଡ଼ ପାହାଡ଼ର ପାଦଦେଶ ତଳେ। ବର୍ଷା ବି ହେଉଛି, ଏନ୍ଜୟ କରୁଛୁ। ଆଉ ବର୍ଷା ଛାଡ଼ିବାର ନାଁ କରୁନି, ସେଥିପାଇଁ ଆମେ ଏଇଠୁ ସଭା ଭଙ୍ଗ କରିକି ଏବେ ପଳେଇବୁ ବୋଲି ଭାବିଛୁ।
भारत माता की जय! भारत माता की जय! वंदे मातरम! वंदे मातरम! वंदे मातरम! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय!
ଆଉ ଦେଖିପାରୁଥିବେ, ବର୍ଷା ଥମିବାର ନାଁ ଧରୁନି, ସେଥିପାଇଁ ଆମେ ଏବେ ଏଇଠୁ ସଭା ଭଙ୍ଗ କରି ଯେ ଯାହାର ଘରକୁ ପଳେଇବୁ। ଆଉ ସନ୍ଧ୍ୟାବେଳକୁ ଆସିକି ପୁଣି ଏଠି ପତାକା ଯେହେତୁ ଉତ୍ତୋଳନ କରୁଛୁ, ତାକୁ ଓହ୍ଲେଇ ଦେବୁ। ଆଉ ଠିକ୍ ଅଛି, ବର୍ଷା ପାଣି ଦେଖିପାରୁଥିବେ ଲେନ୍ସରେ ପଡ଼ିଯାଉଛି, ସେଥିପାଇଁ ରହିଲି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।